ହାଇ ଫ୍ରେଣ୍ଡ, ସୁପ୍ରଭାତ, ନମସ୍କାର। ମୁଁ ବୁଲେଟ୍ ସ୍ୱାଗତ କରୁଛି ପୁଣି ଥରେ ଆପଣମାନଙ୍କୁ ଏବେ ଗୋଟେ ନୂଆ ବୁଲେଟ୍। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଭଗବାନ କରନ୍ତୁ ଆପଣମାନେ ବହୁତ ଭଲରେ ଥାନ୍ତୁ, ଖୁସ ଆଉ ମସ୍ତ ରୁହନ୍ତୁ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ବର୍ତ୍ତମାନ ଆଜିକାଲି ପାଗ ପୁରା ମାନେ ଥଣ୍ଡା ଗରମ ଥଣ୍ଡା ଗରମ ପାଗଟା ହେଇଛି। ଏଇଥିପାଇଁ ଫ୍ରେଣ୍ଡସ୍, ଏବେ ଆଉ ଗରମ ହେବା ପାଇଁ ଗଲାଣି, ତ ଥଣ୍ଡା ଏବେ ବି ଅଛି ହେଲା। ଏବେ ପୁରା ଥଣ୍ଡା ଲାଗୁଛି। ମୁଁ ଥଣ୍ଡା ପାଇଁ ଜ୍ୟାକେଟ୍ ପିନ୍ଧିଛି। ଆଉ ବର୍ତ୍ତମାନ ସକାଳୁ 6:30 ହେଇଛି। ଆଉ 6:30ରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ୟାର ସୁପ୍ରଭାତ, ଗୁଡ଼୍ ମର୍ଣ୍ଣିଂ। ଆପଣ ବହୁତ ଭଲ ଥାନ୍ତୁ, ଖୁସ ଆଉ ମସ୍ତ ରୁହନ୍ତୁ। ଚାଲନ୍ତୁ, ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ, ସୂର୍ଯ୍ୟ ଭଗବାନ ଆଉ ବର୍ତ୍ତମାନ ପୁରା ବାହାରିବା ବାହାରିବା ଉପରେ ହେଲେଣି। ଆଉ ପାଗ ଟିକେ ଏତେ ଆଲୁଅ ହେଇନାହିଁ। ଦିନ ହେଲା ପାଣି କାଲି ଗତକାଲି ପାଣି ଛାଡ଼ି ନଥିଲା, କିନ୍ତୁ ଆଜି ପାଣି ଆସିଛି। ସେଥିପାଇଁ ଏବେ ବଗିଚାକୁ ଯିବି, ଯାଇକି ଟିକେ ପାଣି ଦେବାର ଅଛି ବଗିଚାରେ। ଫ୍ରେଣ୍ଡ, ସକାଳୁ ସବୁ କାମ ସରିଯାଇଛି। ଆଉ ବର୍ତ୍ତମାନ ପୁଚି ତାର କାମରେ ସିଏ ଲାଗିଛି। ସକାଳୁ ସେ ବେଲା ଥାଳି ସବୁ ଧୁଆ ଧୁରେ ଲାଗିଛି। ଆଉ ମୁଁ ମୋର କାମ ହେଲା, ମୁଁ ଯାଇକି ଚୁଲିରେ ଟିକେ ନିଆଁ ଜଳେଇବି। ନିଆଁ ଜଳେଇକି ଆଜିକା ଟିକେ ଭଜା ଟିକେ କରିଦେବା। ଭଜା ଟିକେ ଖାଇକି ଆଜି ଗୋଟେ ଜାଗା ଯିବାର ଅଛି। ଯିବି ମୁଁ ଏବେ ବର୍ତ୍ତମାନ କରଞ୍ଜିଆ। କରଞ୍ଜିଆ ଗୋଟେ କାରଣରୁ ଯିବାର ଅଛି। ଝିଅକୁ ନେଇକି ଯିବି। ଆଉ ସେ ଟିକେ ଚଲାବୁଲାର ଥରବ, କିନ୍ତୁ ତାର ATM କାମ କରୁନାହିଁ ହେଲା କି। ତାର ଯେଉଁ କାଳିଆ ଯୋଜନା ପଇସା ଆସେ 2000 2000 ଲେଖାଏଁ, ସେ ପଇସା ଆସିଯାଇଛି, ମେସେଜ୍ ଆସିଛି, କିନ୍ତୁ ତାର ATM କାମ କରୁନାହିଁ। ସେଥିପାଇଁ ତାକୁ ମୁଁ ନେଇକି ଯିବି ଟିକେ ବ୍ୟାଙ୍କକୁ। ଆଉ ସେଥିପାଇଁ ଟିକେ ସକାଳୁ ସକାଳୁ ପ୍ରସ୍ତୁତ ହେବାର ଅଛି। ଆଉ ପୁଚି ତାର ସେଠି ତାର କାମରେ ଲାଗୁଛି। ମୁଁ ବର୍ତ୍ତମାନ ଟିକେ ଚୁଲିରେ ଟିକେ ଦେଖିବା, ଚୁଲି ଟିକେ ନିଆଁ ଜଳେଇ ଦେଇକି ଟିକେ ଆଳୁ। ଫ୍ରେଣ୍ଡସ୍, ବର୍ତ୍ତମାନ ନିଆଁ ଜଳି ଯାଇଛି। ବାସ୍, ଟିକେ ମିକ୍ସ କରିଦେବା। ଆଉ ଟିକେ ଘୋଡ଼େଇ ଦେବା ବର୍ତ୍ତମାନ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଶାଗଟା ଟିକେ ମିକ୍ସ କରିଦେଲି ନା, ଏଟା କି ଜଷ୍ଟ ମୁଁ ଭାବୁଥିଲି ଟିକେ ନାଉ ଭାଜିଦେବା, ନାଉ ଭାଜି ଦେଇକି ଖାଇ ଦେଇକି ଯିବା ବୋଲିକରି, କିନ୍ତୁ ଦେଖିଲି ଶାଗଟା ଅଛି ବହୁତ ଦିନ ହେଲାଣି, ପାଖାପାଖି 3 ଦିନ କେତେ ହେଇଗଲାଣି। ଆଜି ହୁଏତ ସନ୍ଧ୍ୟା ବେଳକୁ ସେ ନଷ୍ଟ ହୋଇଯାଇଥାନ୍ତା। ତେଣୁକରି ତାକୁ ଏଠି ମୁଁ ମିକ୍ସ କରିଦେଲି। ମିକ୍ସ କରି ଖାଇଦେବା। ଆଉ ଭାଇ, ଯାହାହେଲେ ତ ଭାଇ ଆଡ଼ଜଷ୍ଟ କରିବା ପାଇଁ ହିଁ ପଡ଼ିବ ନା, ଖାଇଦେଇକି ପଳେଇବା। ଆଉ ପଖାଳ ପାଇଁ ଭଲ ହେବ ଶାଗ ଭଜା, ମାନେ କି କୁହାଯିବ, ପାଳଙ୍ଗ ଶାଗ, ଲାଉ ଆଉ ବିଲାତି ମିକ୍ସ, ଗୋଟେ ମିକ୍ସ ତରକାରୀ ଟାଇପ୍ର ଗୋଟେ ହେଲା। ଆଉ ଶାଗ ତରକାରୀ ହେଲା କି। ଫ୍ରେଣ୍ଡସ୍, ମୁଁ ଯାଉଛି, ଆମର ଯେଉଁ କୁକୁଡ଼ା ଅଛନ୍ତି ଆପଣମାନେ ଦେଖିଥିବେ, ସେଠି ତାଙ୍କ ପାଇଁ ଟିକେ ଖାଦ୍ୟ ଆଣିବା ପାଇଁ ଯାଉଛି। ଆଣିକି କୋବି ପତ୍ର, ବନ୍ଧାକୋବି, ଫୁଲକୋବି, ଯାହା ବି କୋବି ସବୁ ବିକ୍ରି ହେଇଯାଇଛି, ୱେଷ୍ଟ ସବୁ ପତ୍ର ଯେଉଁ ଥାଏ ସେ ସବୁ ନେଇକି ଆସିବି ଆଉ କୁକୁଡ଼ାମାନଙ୍କୁ ଦିଆଯିବ। ଆମର ବନରାଜ କୁକୁଡ଼ା ଅଛନ୍ତି, ଆପଣ ଜାଣିଥିବେ। ତ ଯେହେତୁ ସେ ପାଖରେ ବନ୍ଧଟା ବି ଅଛି, ତ ସେଥିପାଇଁ ମୁଁ ନେଇକି ଯାଉଛି। ଆଉ ସାବୁନ ଏଟା ହେଲା ସଫା ସାବୁନ, ଏସବୁ ଧରିକି ଏବେ ଯିବି, ଯାଇକିରି ପତ୍ର ବି ଆଣିବି ଆଉ ଗାଧେଇକି ବି ପଳେଇ ଆସିବି ହେଲା। ଯଦି ସେଠି ବଗିଚାରେ ଏବେ ଥିବେ କି ନାହିଁ ମୁଁ କହିପାରିବିନି, କାରଣ ଆଉ 8ଟା 8:30 ହେଲାଣି, ଲୋକ ଥିବେ କି ନାହିଁ ବଗିଚାରେ ମୁଁ ଜାଣିନି। ଆଉ ସକାଳୁ ସକାଳୁ ପାଣି ଦେବା ପାଇଁ ଯାଇଥାନ୍ତି, ଆଉ ଟିକେ ଲେଟ୍ ବି ହେଇଯାଇଛି, କିନ୍ତୁ ଏବେ ଯାଉଛି, ଦେଖିବା ଯଦି ଥିବେ ତ କୋବିପତ୍ର ନେଇକି ଆସିବି ଆଉ ଗାଧେଇକି ପଳେଇ ଆସିବି ହେଲା କି। ଏସବୁ କୋବିପତ୍ର ମୁଁ ନେଇକି ପଳେଇ ଆସିଲି, କିନ୍ତୁ ଗାଧେଇ ପାରିଲି ନାହିଁ ୟାର। ଏଇଥିପାଇଁ ଗାଧେଇ ପାରିଲିନି କାରଣ ଦେଖନ୍ତୁ, ମୁଁ ଛୋଟିଆ ଗୋଟେ ବ୍ୟାଗ୍ ନେଇକି ଯାଇଥିଲି, କିନ୍ତୁ ଏତେ ହେଲା ଯେ ମୋତେ ଲାଷ୍ଟରେ ଗାମୁଛାରେ ବାନ୍ଧିକି ଆଣିବା ପାଇଁ ପଡ଼ିଲା ହେଲା। ଆଉ ଗାମୁଛାରେ ବାନ୍ଧିକି ଆଣିକି ଘରେ ରଖିଦେଇଛି। ବର୍ତ୍ତମାନ ମୁଁ ଘରେ ହିଁ ଗାଧେଇ ଦେବି ଏଇ ନଳ ପାଣିରେ, ମାନେ ପ୍ରଧାନମନ୍ତ୍ରୀଙ୍କ ଯେଉଁ ପାଣି ଆସୁଛି ସେଇ ପାଣିରେ କିଛି ଅଛି ପାଣି, ସେଥିରେ ମୁଁ ଗାଧେଇ ଦେବି। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ଏଠି ପଖାଳ ଖାଇବୁ। ବାବୁ ଏଠି ଅଛି ମୋ ସାଙ୍ଗରେ, ମୋ ପୁଅ ରିବୁ, ଆଉ ସିଏ ବି ଆସିଛି ଭାତ ଖାଇବା ପାଇଁ। ଆଉ ସେ ବର୍ତ୍ତମାନ ଏବେ ସବୁ କୁକୁଡ଼ାକୁ ଏବେ ସବୁ କୋବି ପତ୍ର ଯେଉଁ ମୁଁ ନେଇକି ଆସିଥିଲି, କୋବି ପତ୍ର ଏବେ କୁକୁଡ଼ାମାନଙ୍କୁ ଖାଇବା ପାଇଁ ଦେବି। ଆଉ ଇଏ ହେଲେ ଆମର କୁକୁଡ଼ାମାନେ ସବୁ ଦେଖନ୍ତୁ, ମୁଁ କହିଥିଲି ନା, ଇଏ ଯେଉଁ କୁକୁଡ଼ା ନା ସବୁବେଳେ ଆପଣଙ୍କ ପାଖରେ ହିଁ ରହିବେ, ଦୂରିଆ ଯିବାର ଚାନ୍ସ ନାହିଁ, ହେଲା କି। ଆଉ ଦେଶୀ କୁକୁଡ଼ା ଯେଉଁ ସେମାନେ ପାଖରେ ତ ଆସିବେନି, ବରଂ ଦୂରିଆ ଭାଗିକି ଦୌଡ଼ିକି ପଳେଇବେ, ହେଲା। ଏମାନେ ସବୁବେଳେ ପାଖରେ ହିଁ ଥିବ, ଆପଣଙ୍କର ପାଖରେ ସବୁବେଳେ ରହୁଥିବେ। ଯେତେବେଳେ ବି ଆପଣ ବାହାରିବେ ନା, ଆପଣଙ୍କ ପାଖରେ ସବୁବେଳେ ଥିବେ, ଆପଣଙ୍କ ଉପରେ ସବୁବେଳେ ଚଢ଼ୁଥିବେ, ଉଠୁଥିବେ, ହେଲା। ଦେଖନ୍ତୁ କୋବି ପତ୍ର ହେଲା ପଡ଼ିଛି, କେମିତି ଖାଇବା ପାଇଁ ଇଏ ହେଉଛନ୍ତି। ସେଥିପାଇଁ ଏ କୋବି ପତ୍ର ମୁଁ ଟିକେ କାଟିକି ଦେଉଛି ତାଙ୍କୁ ଖାଇବା ପାଇଁ ଦେବା, ଖାଇବା ପାଇଁ ଦେଇକି ଯିବାର ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ତାର ବାବୁ ରେଡ଼ି ହେଉଛି ରିବୁ। ଆଉ ରିବୁକୁ ବି ନେଇକିରି ବି ପଳେଇବା କରଞ୍ଜିଆ, କାରଣ ତା ମା ଏବେ ନାହିଁ, ପୁଚି ଏବେ ନାହିଁ, ସେ ଯାଇଛି SHG ଗ୍ରୁପ୍ର ଗୋଟେ ଟ୍ରେନିଂ ଅଛି, ତାଙ୍କର ମିଟିଂ ଅଛି ବୋଧେ, ତ ସେଥିପାଇଁ ସେଠି ଯାଇଛି ମିଟିଂକୁ। ତ ଏବେ ବର୍ତ୍ତମାନ ଘରେ କେହି ନାହିଁ, ତ ମୁଁ ଭାବୁଛି ଏବେ ସାଙ୍ଗରେ ତାକୁ ବି ନେଇକି ପଳେଇବା। ଆଉ ଆସୁ ଆସୁ କାଳେ ଲେଟ୍ ହେବ, ସେ ତାର ଆସୁ ଆସୁ ତାକୁ ବି 3ଟା ହେଇଯିବ। ତେବେ ବାବୁ ବି ମୋ ସାଙ୍ଗରେ ଯିବ ନା? ବାବୁ, ବାବୁ ଟିକେ ହାଇ କରିଦେବା, ହାଇ ହାଇ କରିଦେ, ହାଇ ହାଇ କରିଦେ। ହଁ। ଆଉ ଏବେ ଆମେ ଯିବୁ ସାଙ୍ଗରେ। ଆଉ ଆରେ ୟାର, ଗୋଟେ ପାଣି ବୋତଲ ଗୋଟେ ରେଡ଼ି କରେ, ହେଲା କି। ପାଣି ନିହାତି ଖରାଦିନ ହେଲା ମାନେ ପାଣିଟା ନିହାତି ଦରକାର। ତ ମୁଁ ଗୋଟେ ପାଣି ବୋତଲ ଗୋଟେ ପ୍ୟାକିଂ କରେ। ଆଉ ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଯିବା ପାଇଁ ବର୍ତ୍ତମାନ ଆମେ ବାହାରିଲୁ। ଝିଅ ବି ଅଲରେଡ଼ି ଲେଟ୍ କରିଦେଲା, ସେ ତ ଧୀରେ ଧୀରେ ରେଡ଼ି ହେଲା ବେଳକୁ ଟିକେ ଲେଟ୍ ହିଁ କରିଦେଲା। ଆଉ ସାଙ୍ଗରେ ଯାଉଛି ବାବୁ ଏଠି, ଆଉ ବାବୁ ପୁରା ରେଡ଼ି ହେଇଯାଇଛି। ଆଉ ଆମେ ଯାଉଛୁ ସମସ୍ତେ, ଆସୁ ଆସୁ କେତେଟା ହେବ ସେ ନିଜେ ବି ଜାଣିନି। ଦେଖନ୍ତୁ
ସେଠି ଡେରି ହିଆଇନା ସେ ଖୋଜମେ ଗୋଟେ
ସମସ୍ତେ ଜାଣି। ଓ ଦେ, ଜଲ୍ଦି ଉଠ ଦେ।
ବହି ଖୋଜମେ ନାଇଁ ନା ଗୋ ଦେ ରେ ଟାଟା।
ଝିଅକୁ ଟିକେ ଉଠେଇଦେବା। ତାର ଚଢ଼ିବାରେ ଟିକେ ପ୍ରୋବ୍ଲେମ୍ ହୁଏ, ସେ ତ ଏତେ ପାରୁନାହିଁ। ଚଲାବେଳେ ଟିକେ ସେ ମାନେ ହ୍ୟାଣ୍ଡିକ୍ୟାପ୍ ଟାଇପ୍ର, ଆଉ ତ ସେଥିପାଇଁ ଟିକେ ବହୁତ କଷ୍ଟ ହୁଏ, ସେଥିପାଇଁ ହିଁ ଲେଟ୍ ହେଲା ଟିକେ।
ଚଲ ସିଆଡ଼େ।
ଚାଲନ୍ତୁ, ଦିଅ ଦିଅ, ହେଲା ହେଲା।
ବହିଟା ବି ଆଣା।
ତ ଚାଲନ୍ତୁ ଫ୍ରେଣ୍ଡ, ଯିବା ବର୍ତ୍ତମାନ। ହଉ ମାଇଁ ଯାଉଁ, ଚାଲନ୍ତୁ ଯିବା। ଆଉ ଏଇଟା ମୁଁ ଘରୁ ଜଷ୍ଟ ବାହାରି ଏଇଠୁ ବର୍ତ୍ତମାନ ଜଷ୍ଟ ରାଇଟ୍ ନେଇକି ଯିବା ଆଗକୁ। ଏଇଠୁ 15 କିଲୋମିଟର ଯିବା ପାଇଁ ପଡ଼ିବ ଫ୍ରେଣ୍ଡସ୍।
ଖାଇକରି ସୋମବାର ନୁ ମଙ୍ଗଳବାର ଆଇଥିଲୁ, ଶନିବାର ଆଇଥିଲୁ, ତାପରେ ଶନିବାର ଆଣିଥିଲୁ, ସେଠୁ ଖାଇଲା ପିଇଲା ସବୁ।
ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ କରେ ଅଟୋ ଛକରେ ଅଛି ମୁଁ ବର୍ତ୍ତମାନ।
ମୋର ଭୁଲେ ନାହିଁ ପଛକୁ ଦେଖି ଦେଖି।
ଆଉ ଏଇଠୁ ପ୍ରାୟ 50 ମିଟର ଖଣ୍ଡେ ହେବ ଆମର ବସଷ୍ଟାଣ୍ଡଟା। ଆଉ ବାଟରେ ଆସୁ ଆସୁ କିଛି ପ୍ୟାସେଞ୍ଜର ମିଳିଗଲେ ଫ୍ରେଣ୍ଡସ୍, ହେଲା କି। ଆଉ ସେଥିପାଇଁ ପ୍ୟାସେଞ୍ଜରକୁ ବି ମୁଁ ନେଇକି ପଳେଇ ଆସିଲି। ଆଉ ଏବେ ଚାଲନ୍ତୁ ଯିବା ଟିକେ ବ୍ୟାଙ୍କକୁ ଯିବା। ବ୍ୟାଙ୍କରେ ତାର ଝିଅର କାମ ଅଛି, ବ୍ୟାଙ୍କ ତାକୁ ନେଇକି ଯିବି। ଏଠି ସବୁ ଅଟୋ ଭାଇମାନେ ଛିଡ଼ା ହେଇଛନ୍ତି, ତାଙ୍କର ଗାଡ଼ି ଛିଡ଼ା କରିଛନ୍ତି ଏଠି। ତ ଚାଲନ୍ତୁ ଏବେ ୟୁଟର୍ନ ନେବା, ପଛକୁ ଫେରିବାର ଅଛି ବର୍ତ୍ତମାନ। ଏବେ ଗାଡ଼ି ମୁଁ ୟୁଟର୍ନ ନେଇଗଲି, ଆଉ ଏବେ ଯାଉଛି ମୁଁ। ଗାଡ଼ି ଏଠି ଛିଡ଼ା କରାହେବ ବ୍ୟାଙ୍କ। ଏଠି ମୁଁ ଛିଡ଼ା କରିଦେଲି। ଆଗ ବ୍ୟାଙ୍କ କାମଟା ସାରିବା, ତାପରେ ଅଫିସକୁ ଯିବା, ଇଲେକ୍ଟ୍ରିକ୍ ଅଫିସ୍। ଆଉ ଜେଇ ସାର୍ଙ୍କ ସହିତ ଭେଟ କରିବାର ଅଛି। ଦେଖନ୍ତୁ ଏଠି ବାବୁ ଏଟା ବସିଛି, ରିବୁ। ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଇଲେକ୍ଟ୍ରିକ୍ ବିଲ୍ ସବୁ ଦେଇ ଦିଆହେଲା, ଆଉ ବ୍ୟାଙ୍କ କାମ ବି ସରିଗଲା। ଆଉ ଏଇଟା ବାବୁ ଦେଖନ୍ତୁ ଶୋଇଛି, ଆଉ ସେ ବସି ବସି ଥକିଗଲା, ବହୁତ ଲେଟ୍ ହେଇଗଲାଣି। ଆଉ ଏବେ ଯିବାର ଅଛି। ଆଉ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ନେଇକରି ପଳେଇ ଆସିଲୁ, ସେପଟୁ ବ୍ୟାଙ୍କ କାମ ସବୁ ସରିଗଲା। ଆଉ ଏଇଟା ଅଟା ନେଇକି ଆସିଛି ବର୍ତ୍ତମାନ। ବାବୁ ଦେଖନ୍ତୁ ଶୋଇଛି। ହଉ ସେ ଖାଇ ପୁରା ନିଦେଇଗଲା, ଟିକେ ଶୋଇପଡ଼ିଲା, ଶୋଇ ଉଠିକି ସେ ଖାଇକି ଯାଉଛି। ଆମେ ଛକରେ ଅଛୁ, ଛକରୁ ଏଠୁ 4 କିଲୋମିଟର ଯିବାର ଅଛି ଗାଁକୁ, ହେଲା। ତ ଚାଲନ୍ତୁ ଯିବା ଗାଁ। ଆଉ ହଁ, ବାଇ ବାଇ ନାହିଁ, ବାଇ ବାଇ ନାହିଁ, ଏବେ ପୁରା ଯିବା। ଏବେ ବାଇ ବାଇ ନାହିଁ, ଲାଷ୍ଟରେ ବାଇ ବାଇ କରିବ ବାବୁ। ହେଁ, ଲାଷ୍ଟରେ ବାଇ ବାଇ। ହଁ, ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍। ତ ବ୍ଲଗ୍ରେ ରୁହନ୍ତୁ ଆପଣମାନେ। ଆଉ ଏବେ ଗାଁକୁ ଯିବା। ଆଉ ଏବେ ଛକରେ ଅଛୁ, ଗାଁ ଛକର। ଆଉ ମାତ୍ର ଏଠୁ 4 କିଲୋମିଟର ଆମ ଗାଁ। ଆଉ ନାସ୍ତା ଫାସ୍ତା ଟିକେ ହେଲା, ତାପରେ ଆମେ ଯିବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍।
ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଇଏ ହେଲା ବାବୁ, ଆଉ ଇଏ ହେଲା ଆମ ରିବୁ ବାବୁ। ଆଉ ପିଲାଟା ଆଜି ଥକି ଯାଇଛି ବୁଲି ବୁଲି ନା ବାବୁ, ପିଲା ପୁରା ଥକି ଯାଇଛି। ହେଲା ଝିଅ ହେଲା ନା ଫ୍ରେଣ୍ଡସ୍, ଖରାରେ ଖରାରେ ଟିକେ ଭଲ ଲାଗିଲା ନାହିଁ। ବାବୁ ବି ଶୋଇପଡ଼ୁଛି, ଦେଖନ୍ତୁ ଏଇଟା ହେଉଛି ବାବୁ। ସେ ଖରାରେ ଖରାରେ ଆସିଲୁ ନା ଫ୍ରେଣ୍ଡ, ତ ବାବୁକୁ ପୁରା ଥକିଗଲା ସେ, ଆଉ ମୁଁ ବି ଟିକେ ଗୋଡ଼େଇ ହେଇଗଲି। ଏବେ ଉଠିକି ଜଷ୍ଟ ଟିକେ ପାଣି ବଗିଚାରେ ପାଣି ଦେଇକିରି ଆଉ ଏବେ ବସିଛୁ। ଆଉ ତାର ପୁଚି କହିଥିଲା ଚେନା ଆଣିଦେବ ବୋଲିକି କହିଥିଲା, ହେଲା କି। ଦେଖନ୍ତୁ ଚେନା ନେଇକି ଆସିଛୁ ନା ପୁଚି, ଆଉ ଚେନା ନେଇକି ଆସିଛୁ, ଖାଉଛୁ।
ଖାଉଛି।
ଏ ବାବୁ ପାଣି ଖାଇବୁ ନା ବାବା?
ଲଙ୍କା କାମୁଡ଼ି ଦେଲା ଲଙ୍କାଟା।
କି ହେଲା? ଯା ଲଙ୍କା ଦେ, ଯା ଲଙ୍କା ଇଏ ହେଇଗଲା।
ବାବୁ ଟିକେ ଲଗା।
କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଆସ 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 ବାବା, କିଛି ନାହିଁ, କିଛି ନାହିଁ, କିଛି ନାହିଁ ଗୋ। ପାଣି ମାନି ଟିକେ ଦିଅ ମା, ବାବୁକେ ଦିଅ, ପାଣି ଦିଅ। ଦେଖ ବାବା, ଲଙ୍କା କାମୁଡ଼ି ଦେଲା ବୋଧେ, ଲଙ୍କା ଟିକେ ଥିଲା ସେଠି। ଦିଅ ବାବା, ପାଣି ଟିକେ ଦିଅ।
କେତେ ବଡ଼ ବେଲାରେ ପାଣି ଦେଇଛି।
ପାଣି ଟିକେ ଦେଇଦିଅ। ଭଲ ଲାଗୁଛି ବା? ହୁଁ ହୁଁ ଦେଖ ଭଲ ଲାଗୁଛି।
ଆଉ ପିଇବୁ?
ଆଉ ଟିକେ ପିଇଦିଅ, ଆଉ ଟିକେ ପିଇଦିଅ ବାବା। ଏଇଠି ଆଙ୍କର ଆ ଆ
ଦେଖି ଦେଖି ଖାଉ କହୁଛୁ, ଶୁଣୁ।
ହେଲା, କିଛି ନାହିଁ। ଏଇଠି ଦେଖ, ଏଇଠି ଦେଖ ନା ବାବା, ଏଇଠି ଦେଖ, ହାଇ କରିଦେ ବାବା, ହାଇ କରିଦେ, ହାଇ କରିଦେ, ଠିକ୍ ହାଇ କରିଦେ, ଏମିତି କରିଦେ, ହାଇ କରିଦେ, ହାଇ କରିଦେନ ନାଇଁ କରିବ। ବିସ୍କୁଟ ନାନୁ, ହଁ ବିସ୍କୁଟ, ହଁ ବିସ୍କୁଟ, ଠିକ୍ ଅଛି ଫ୍ରେଣ୍ଡସ୍। ତାକୁ ଗୋଟେ ବିସ୍କୁଟ ଏବେ ଆଣି ଦେଉଛି, ସେ ବିସ୍କୁଟ ନାନୁ ଖାଉ ବି କହୁଛି, ହେଲା କି। ଆଉ ଛୋଟିଆ ଛୁଆ, ସେ ବୋଧେ ଲଙ୍କା ଟିକେ କାମୁଡ଼ି ଦେଲା। ଲଙ୍କା ଦିଆ ହେଇନାହିଁ ଚେନାରେ, ମୁଁ ଚେନା କରାହେଲା କିନ୍ତୁ ଲଙ୍କା ଦିଆ କିଛି ହେଇନାହିଁ ବୋଧେ, ଗୋଟେ ଗୋଟେ, ହଁ ବାଇଚାନ୍ସ ପଡ଼ିଥାଇପାରେ।
କଞ୍ଚା ଲଙ୍କା ପଡ଼ିଛି ଗୋଟେ ଗୋଟେ।
ତ ଫ୍ରେଣ୍ଡସ୍ ଠିକ୍ ଅଛି, ପୁଣି ଭେଟ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ପାଇଁ ନମସ୍କାର, ଜୟ ହିନ୍ଦ। ଆଉ ଆମର ଦେଖନ୍ତୁ ଏଠି, ହଁ ଏବେ କରେଣ୍ଟ ବି ଆସିଲା ଫ୍ରେଣ୍ଡସ୍, ହେଲା। କରେଣ୍ଟ ଥିଲା ନାହିଁ, ସେଥିପାଇଁ ବାହାରେ ବନଉଥିଲି ଭିଡ଼ିଓ। ଆଉ ଏଇଟା ଦେଖନ୍ତୁ ଟିକେ, ଏଠି ଆମର ଭାତ ରୋଷେଇ, ହଁ ପାଣି ଟିକେ ଖାଉ। ଆଉ ଠିକ୍ ଅଛି, ଏବେ ରୋଷେଇ ଆମର ହେଉଛି, ପୂଜିତା ରୋଷେଇ ବି କରୁଛି, ହେଲା। ରୋଷେଇ ଆମର ଦେଖନ୍ତୁ, ରୋଷେଇ ଦେଖନ୍ତୁ, କରେଣ୍ଟ ପଳେଇ ଆସିଲା। ସେଇଟା ରୋଷେଇ ଘରଟା, ସେଇଟା ଭାତ ବସୁଛି ସେଇଠି ଫ୍ରେଣ୍ଡସ୍। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ରୋଷେଇ କରୁ ଟିକେ। ଆଉ ସେପଟେ ଦେଖନ୍ତୁ କୁକୁଡ଼ା ବି ଅଛନ୍ତି ଖୋଲା, କୁକୁଡ଼ାମାନଙ୍କୁ ପୁରେଇ ଦେବା ଆଉ ଘର କାମ ଟିକେ ଦେଖବା। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ପୁଣି ଭେଟ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ପାଇଁ ନମସ୍କାର, ଜୟ ହିନ୍ଦ। ଚାଲନ୍ତୁ ଫ୍ରେଣ୍ଡସ୍।
Tata, bye bye.